ଭୁବନେଶ୍ୱରଙ୍କ ତରଫରୁ ପାଠ୍ୟପୁସ୍ତକ ଓ ଉପକରଣ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଆର୍ସିଡିସି ଭୁବନେଶ୍ୱରଙ୍କ ତରଫରୁ ବିଏମ୍ଜେଡ୍ ଜର୍ମାନ ଓ ଚାଇଲ୍ଡ ଫଣ୍ଡଙ୍କ ମିଳିତ ସହାୟତାରେ ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମଥୁରାମ ବାଗ ପ୍ରକଳ୍ପ ଯୋଜନାର ଆର୍ସିଡିସି ଗୋଲାମୁଣ୍ଡା ପାଠ୍ୟପୁସ୍ତକ ବଣ୍ଟନ କରିଥିବା ଲକ୍ଷ୍ୟ, ଉଦ୍ଦେଶ୍ୟ ଓ କେଉଁ ଶିଶୁମାନଙ୍କୁ ଦିଆଯାଉଛି, ସେ ବିଷୟରେ ବିସ୍ତୃତ ଭାବରେ ଉପସ୍ଥାପନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀ ଲବଣୀ ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗୋଲାମୁଣ୍ଡା ଓ ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ସାନ୍ତ୍ୱନା ଶିବକା ଉପସ୍ଥିତ ରହି ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ନିମନ୍ତ୍ରିତ ଭାବରେ ଶିଶୁ ବିଦ୍ୟାଳୟକୁ ପଠାଇବା, ପାଠପଢ଼ା ପ୍ରତି ଧ୍ୟାନ କେନ୍ଦ୍ରିତ କରାଇବା, କୋମଳମତି ଶିଶୁଙ୍କୁ କାମ କାର୍ଯ୍ୟରେ ନିୟୋଜିତ ନ କରିବା, କାମ ଅନ୍ୱେଷଣ ଗଲାବେଳେ ଶିଶୁକୁ ସାଙ୍ଗରେ ନ ନେବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଆର୍ସିଡିସି ଗୋଲାମୁଣ୍ଡା ଅଞ୍ଚଳର କାର୍ଯ୍ୟ କରୁଥିବା ଗ୍ରାମରୁ ଅଭାବୀ ପରିବାର, ଦେଶାନ୍ତର ଯିବା ପରିବାର, ଅଧାରୁ ବିଦ୍ୟାଳୟ ଯାଉନଥିବା ଶିଶୁ ତଥା ଦିବ୍ୟାଙ୍ଗ ଶିଶୁମାନଙ୍କୁ ଗ୍ରାମ୍ୟ ଶିଶୁ ସୁରକ୍ଷା ସମିତି ଓ ବିଦ୍ୟାଳୟ ପରିଚାଳନା ସମିତି ମିଳିତ ବୈଠକରେ ନିଷ୍ପତ୍ତି ଅନୁଯାୟୀ ପରିବାର ଚିହ୍ନଟ କରିଥିଲେ। କାର୍ଯ୍ୟକ୍ରମରେ 62 ଜଣ ଦ୍ୱିତୀୟରୁ ସପ୍ତମ ଶ୍ରେଣୀ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ସହିତ ପାଠ୍ୟପୁସ୍ତକ ଓ ଉପକରଣ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଗୋଷ୍ଠୀ ପ୍ରବର୍ତ୍ତକ ସଞ୍ଜୀବ ନାୟକ, ସଞ୍ଜୟ ଅଘାରିଆ, ଶିଶୁ ସାଥୀ ଯାଜ୍ଞସେନୀ କପିଳାସ, ଲକ୍ଷ୍ମଣୀ, ବିଦ୍ୟୁତ ପ୍ରଭା, ନାଦିଆ ପ୍ରସାଦ ଓ ସୁଧାଂଶୁ ଶେଖର ପ୍ରମୁଖ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତ ଆମେ ପାଠ ଶିକ୍ଷିତ ହେଲେ ଭଲ ମଣିଷ ହେବା। ଶିକ୍ଷିତ ହେଲେ, ଆମେ ଯଦି ଶିକ୍ଷିତ ହେବୁ, ଆମ ଗାଁ ଶିକ୍ଷିତ ହେବ, ଆମ ପରିବାର ଶିକ୍ଷିତ ହେବା। ଏବେ ଆମେ ବର୍ତ୍ତମାନ ଶିକ୍ଷିତ ହେଲେ ତ ପଇସା ଦେଇ ପାଠ ଗାଁ ମାନଙ୍କରେ ପଇସା କ'ଣ କରୁଛନ୍ତି? କିଛି କୌଣସି କାନିରେ ବାନ୍ଧି ଦଉଛନ୍ତି, ବାନ୍ଧୁଛନ୍ତି ନାଇଁ? ଯାହା ଗୋଲାମୁଣ୍ଡା ବ୍ଲକର କେନ୍ଦୁପାଣି, ହୀରାପଲ୍ଲୀ ଅଛି, କୁଦୁରଗୁମା, ଏ ସାଇଡ଼ର ପିଲାମାନେ ଯଦି ଏଇଭଳିଆ ପଢ଼ିପାରୁଛନ୍ତି, ତାପରେ ଏଭଳିଆ ଫେସିଲିଟି, କେତେ ଗୌରବର ବିଷୟ, ଖୁସିର ବିଷୟ। ଆଉ ଏବେ ପିଲାମାନେ ମୋତେ ତ ବହୁତ ଖୁସି ଲାଗେ। ଏବେ ଯୋଉ 1 2ରୁ 10 ଯାଏ ଯୋଉ ରାଇମ୍ସ ହିସାବରେ ଗାଇଲେ, ଏଟା ତ ଆହୁରି ଖୁସି ବିଷୟ ଆମର। ମୁଁ କହିବି ଯେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରମାନେ ବି ଏଇଭଳିଆ କରିପାରୁଛନ୍ତି। ଯାହା ହଉ, ଏମାନଙ୍କୁ ଧନ୍ୟବାଦ ଦେବି ଯେ ଏମାନେ ପୁରାପୁରି ଡେଡିକେଟେଡର ସହିତ ଯୋଉ ଟିଚରମାନେ ଅଛନ୍ତି, ତାଙ୍କର ଯୋଉ ଶିଶୁ ସାଥୀମାନେ, ଶିଶୁ ଶିକ୍ଷକ ମାନେ ଅଛନ୍ତି କିମ୍ବା ଶିଶୁ ସାଥୀ ଅଛନ୍ତି, ସେମାନେ କେତେ ଡେଡିକେଟେଡଲି କାମ କରୁଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଏଇ ପିଲାମାନେ କାଲିକୁ ସାଇଣ୍ଟିଷ୍ଟ ହେବେ, କାଲିକୁ ଆମର ଆଇଏଏସ୍ ଅଫିସର ହେବେ, ଆଇପିଏସ୍ ଅଫିସର ହେବେ ବୋଲି କିଛି ନ କିଛି ମାନେ ଅଛି କି? ନିହାତି ଭାବରେ।
ହେବା କଥା ପାଠ ଉପଯୋଗୀ ଜ୍ଞାନ। ପଞ୍ଚମ ଶ୍ରେଣୀରେ ଯେତିକି ବହି ଅଛି, ଯେତିକି ଜ୍ଞାନ ପାଇବା କଥା, ହୁଏତ ବିଭିନ୍ନ ପ୍ରକାର କାରଣ ଦୃଷ୍ଟିରୁ ଆମ ପିଲାମାନେ ସେତିକି ଜ୍ଞାନ ପାଇପାରୁନାହାନ୍ତି। ଉଦାହରଣ ଦିଆଯାଉ, ପଞ୍ଚମ ଶ୍ରେଣୀ ପଢ଼ିଲାଣି ଗୋଟେ ପୁଅ, ତାର ନିଜର ପରିବାରର ସମସ୍ତଙ୍କର ନାଁ ଲେଖିପାରିବ, ତାର ନିଜର ନାଁ ଲେଖିପାରିବ, ଓଡ଼ିଆ ବହିଟି ଭଲ ଭାବରେ ପଢ଼ିପାରିବ, ଘରେ ବିଦ୍ୟାଳୟରେ ବ୍ୟବହାରିକ ଜ୍ଞାନ ସେ ପାଇବ ବିଭିନ୍ନ।